ଗାଧୋଇ ସାରିବା ପରେ ଛାତରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ଆଘାତ ଲାଗି ଚାଲିଗଲା ମହିଳାଙ୍କ ଜୀବନ। ନରସିଂହପୁର ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ଗାଁର ବିଜୟ ପରିଡ଼ାଙ୍କ ପତ୍ନୀ ଅଶାନ୍ତି ପରିଡ଼ାଙ୍କର ବିଦ୍ୟୁତ ଆଘାତରେ ଜୀବନ ଚାଲିଯାଇଛି। 32 ବର୍ଷୀୟା ଅଶାନ୍ତି ଗାଧୋଇ ସାରି ଛାତ ଉପରେ ଲୁଗା ଶୁଖାଉଥିବା ସମୟରେ ଛାତ ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତିନୋଟି ଝିଅ ଓ ଗୋଟିଏ ପୁଅ ଏବେ ମାକୁ ହରାଇ ବେସାହାରା ହୋଇପଡ଼ିଛନ୍ତି। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନାଇଁ, ପେସେଣ୍ଟ ଅଲରେଡ଼ି ପାଖ ଜୋଡ଼ୁମ ହସ୍ପିଟାଲକୁ ଯାଇଥିଲେ, ତାପରେ ଏଠିକୁ ଆସିଲେ ସେମାନେ। ଯେହେତୁ ସେପଟେ ECG facility ନଥିଲା, ଆମର ଏଠି ECG କଲା ପରେ ପେସେଣ୍ଟ ଆସିଲା ବେଳକୁ ଅଲରେଡ଼ି ଡେଥ୍ ହେଇଯାଇଥିଲା। ଆମେ ECG ପରେ କନଫର୍ମ କଲୁ। ବାକି ତାଙ୍କର ହାତରେ ମାନେ ଏଣ୍ଟ୍ରି ଉଣ୍ଡ ଥିଲା, ଯେଉଁଟାକି ଲାଗୁଛି ଇଲେକ୍ଟ୍ରିସିଟି ଇଞ୍ଜୁରି ଯୋଗୁଁ ହିଁ ହେଇଛି। ବାକି ସେଠି କନଫର୍ମେସନ୍ ପାଇଁ ଆମେ ପୋଷ୍ଟମର୍ଟମ୍ ପାଇଁ ଦେଇଛୁ।
ତେବେ ଗାଧୋଇ ସାରି ଛାତ ଉପରେ ଲୁଗା ଶୁଖାଉଥିବା ସମୟରେ ଛାତ ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ମୃତ୍ୟୁ ଘଟିଛି ବୋଲି ପରିବାର ଅଭିଯୋଗ କରିଛନ୍ତି। ସେପଟେ ବିଦ୍ୟୁତ ତାର ଲାଗି ନୁହଁ, ଏହା ୱାସିଂ ମେସିନ୍ ବିଦ୍ୟୁତ ଲାଗି ମୃତ୍ୟୁ ଘଟିଛି ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।